ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ ଦେଇ ଚର୍ଚ୍ଚାରେ ସୀତାରାଣୀ ସାହୁ। ଯେଉଁମାନେ ଗରିବ ପରିବାରର ଛାତ୍ରୀ, ଟଙ୍କା ଅଭାବରୁ ପାଠ ପଢ଼ି ପାରୁଥିବା ଆର୍ଥିକ ଅନାଗ୍ରସର ପରିବାର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଜୁନାଗଡ଼ ସହରର ସୀତା ଗୁରୁ ନା ତାଙ୍କ ଏହି କାର୍ଯ୍ୟ କରି ଉଦାହରଣ ପାଲଟିଛି। ଦେଖିବାକୁ ପିଲାମାନଙ୍କୁ କହିମନେ ଗରିବ ଆର୍ଥିକ ଅନାଗ୍ରସର ଘରର ପିଲାମାନେ କାହା ପରିବାର ପାଠ ପଢ଼ାଇବା ପାଇଁ ଆର୍ଥିକ ସମ୍ବଳ ନାହିଁ, ଆଉ କିଏ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ। ଶେଷରେ ଭବିଷ୍ୟତ କରାଯାଉଥିବା ଏଭଳି ପିଲାମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛି ସୀତା ଗୁରୁମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସୀତାରାଣୀ ସାହୁ ଏଭଳି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉ ଅଞ୍ଚଳ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ପ୍ରଥମେ କେତେଜଣ ପିଲାଙ୍କୁ ନେଇ ପାଠ ପଢ଼ାଇବା ଆରମ୍ଭ କରିଥିଲେ, କିନ୍ତୁ ଏ ପ୍ରଥମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବୁଡ଼ି ବୁଡ଼ି 160 120 ଜଣ ପିଲା ହୋଇଯାଉଛନ୍ତି। ସେଇଥିରୁ ଦରମା ଦେଇ କିଛି ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ଏହି ପାଠଶାଳାରେ ପାଠ ଛଡ଼ା ଅନ୍ୟାନ୍ୟ ଆକୃଷ୍ଟ ମଧ୍ୟ ଦେଖାଯାଉଛି ସୀତା ଗୁରୁମା। ଗୁରୁମା ସୀତାରାଣୀ ସାହୁଙ୍କ ସ୍ୱାମୀ ଦୀପକ ରଞ୍ଜନ ସାହୁ ତାଙ୍କୁ ଏମିତି ମହତ କାର୍ଯ୍ୟ ପାଇଁ ସବୁବେଳେ ସପୋର୍ଟ କରିଥାନ୍ତି। ଯିଏକି ଜଣେ ଉଦ୍ୟୋଗୀ, ତାଙ୍କ ବ୍ୟବସାୟର ଯେତିକି ଅର୍ଥ ଉପାର୍ଜନ କରିଛନ୍ତି, ଉପାର୍ଜନର କିଛି ଅଂଶ ଗରିବ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ, ପାଠ ପଢ଼ାଇବା ତଥା ସମାଜ ସେବା
ଆପଣଙ୍କ ପରିଚୟ?
ମୋ ନାଁ ଦୀପକ ରଞ୍ଜନ।
କ୍ଷେତ୍ରରେ ଖର୍ଚ୍ଚ କରିଥାନ୍ତି। ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜୁନାଗଡ଼ରେ ମୋର ବିଜନେସ୍ ଅଛି, ସୁଇଟ୍ ଷ୍ଟଲ୍ ଗୋଟେ ଅଛି, ସାଗର ସୁଇଟ୍ସ ବୋଲିକିରି।
ସାର୍, କାହିଁକି ଆପଣଙ୍କ ମିସେସ୍ ଆପଣେଇଲେ ଯେଉଁ ସେ ଛାତ୍ରଛାତ୍ରୀଙ୍କୁ ବିନା ଟଙ୍କାରେ ଶିକ୍ଷାଦାନ ଦେବା ପାଇଁ?
ଇତିଶ୍ରୀ ହଂସ।
ଏଇନା ଯେନ୍ ବିନା ପଇସାରେ ପାଠ ପଢ଼ୁଛନ୍ ଯେ, ୟାର ଉପରେ କାଣା କହିବେ?
କିଛି। ମୋ ନାଁ ସୀତାରାଣୀ ସାହୁ। ଆଉ ଏଠି ତ ଛୁଆମାନେ ପୁରା ଜ୍ୟୋତି ଗୁରୁମା ବୋଲି ପରିଚୟ ଗୋଟେ ଦେଇ ଦେଇଛନ୍ତି। ଆକ୍ଚୁଆଲି ମୋ ଡାକ ନାଁ ବି ଜ୍ୟୋତି।
ମ୍ୟାଡ଼ାମ୍, କାହିଁକି ଆପଣ ଯେଉଁ ଛାତ୍ରଛାତ୍ରୀକୁ ବିନା ମୂଲ୍ୟରେ ଶିକ୍ଷାଦାନ କରିବା ପାଇଁ ଆପଣଙ୍କର ମନ?